ମାୟାରେ ଏହି ସଂସାର ଖେଳ, ଏହି ସଂସାର ଖେଳ। ଯାହାକୁ କରୁ ନିଜର, ସିଏ ହୁଏ ସାତ ପର। ମିଛ ମାୟାରେ ଏହି ସଂସାର ଖେଳ। ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକର ଅସାଧାରଣର କଥା କହିଲେ, ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଏ ସଂସାରରେ। ତେଣୁ ଏଇ ସଂସାରରେ ଯେତିକ ଉନ୍ନତ ହେଉଛି ବା ଯେତିକ ଅବନତି ହେଉଛି, ସମସ୍ତେ ଆଜି ବିରୋଧ କରି କରି ଚାଲୁଛନ୍ତି। କହିଲେ ବିନାଶ ହେଲେ ବି ମଧ୍ୟ ବିରୋଧ ହେଉଛି, ବିକାଶ ହେଲେ ମଧ୍ୟ ବି ବିରୋଧ ହେବ। ଏ ସମୟଟା କେଉଁ ସମୟ ଆସିଥାଏ ଦେଖି ଆସିବେ, ଯୁଗ ଯୁଗାନ୍ତର ଏଇ ସୃଷ୍ଟି ସର୍ଜନାର କଥା କ'ଣ ନା ଦେଖିବେ ଆପଣ ଯେତେବେଳେ ସାରା ବର୍ଷ ବର୍ଷ, ମାସ ମାସ ଧରିକି ବିଦ୍ୟା ଅଧ୍ୟୟନ କରୁଥିବେ, ଗୋଟିଏ ଦିନ ପରୀକ୍ଷା ଦିନ ଥାଏ। ପରୀକ୍ଷା ଦିନଟିରେ ଆପଣଙ୍କୁ ପ୍ରଶ୍ନ ରଖାଯାଇଥାଏ, ଦଶରଥଙ୍କ ପୁଅଙ୍କ ନାମ କ'ଣ? ଆପଣ ଦଶରଥଙ୍କ ପୁଅ ଯିଏ ଜାଣିଛି ଲେଖିଲା ରାମ, ଯିଏ ନ ଜାଣିଛି ସିଏ ବି ଲେଖିଲା ରାମ, ଯିଏ ଡାଉଟରେ ଲେଖିଲା କୃଷ୍ଣ, ଯିଏ ଯାହା ଲେଖୁଛନ୍ତି ଲେଖିଗଲେ। ପରୀକ୍ଷାରେ ଗୁରୁ ବସିଥାନ୍ତି ଚେୟାର ଉପରେ, କାରଣ କାହାକୁ ସିଏ କହିବେନି ଉତ୍ତର। ଯିଏ ଠିକ୍ ଲେଖିଛି ତା ଉତ୍ତର ଫଳ ବାହାରିବ, ଯିଏ ଡାଉଟ୍ କରିକି ଲେଖିଛି ତା ଉତ୍ତର ଫଳ ମାରିବ, ଯିଏ ଢାବା ମାରିଛି ତାର ବି ଫଳ ବାହାରିବ ଫଳ। କିନ୍ତୁ ଗୁରୁ ସେତେବେଳେ ଜ୍ଞାନ ଦେବେ ନାହିଁ, ଚୁପ୍ ହେଇ ରହିବେ। ବର୍ତ୍ତମାନ ସେଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପରୀକ୍ଷାର ବେଳ ଚାଲିଛି, ଚୁପ୍ ହେଇକି ରହିଲେ, ମାର୍କିଂ କରିବା ବେଳ ଆସିବ ୟା ପରେ। ସମସ୍ତେ ଆମେ କହୁଛେ ବିକାଶ ହେଉନି, ବିକାଶ ହେଉନି, ବିନାଶ ହୋଇଯାଉଛି। କିନ୍ତୁ ଗୋଟେ କଥା ହେଉଛି ଭାଇ, ସାଧାରଣ ଲୋକର ଆଜି ଅସାଧାରଣ କଥା, ଏଇ ଯେଉଁ ବିକାଶର ମୂଲ୍ୟ ହେଉଛି ବିନାଶ। କାରଣ ବିକାଶ ନଥିଲେ ବିନାଶ ଆସିବନି। ରାମ ନଥିଲେ ରାବଣ ଆସେନା, କୃଷ୍ଣ ନଥିଲେ କଂସ ଆସିନଥାନ୍ତା। ତେଣୁ ଏଇ ସେଥିପାଇଁ ବିକାଶ କରାଯାଉଛି, କିନ୍ତୁ ବିନାଶଟି କେଉଁଠି ଆସୁଛି? ହେଲା ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ବି ସୃଷ୍ଟି ନାଶ। ତେଣୁ ନାଶଟା ହିଁ ସବୁବେଳେ ନାଶ। କିନ୍ତୁ ଆଜି ପର୍ଯ୍ୟନ୍ତ କୃଷିକାର ଭାଇମାନଙ୍କ ପାଇଁ ଗୋଟେ କୋଲେଷ୍ଟର ହେଇପାରିଲାନି। ସେମାନଙ୍କ ପାଇଁ ଯଦି ଗୋଟେ କୋଲେଷ୍ଟର ହେଇଥାନ୍ତା, ଖାଲି କୃଷକ ବଞ୍ଚି ନଥାନ୍ତେ, ଏ ଜଗତ ବଞ୍ଚିଥାନ୍ତା। ଏ ବୃକ୍ଷଟି କାହା ପାଇଁ ହେଇଛି? ଜଗତ ସୁନ୍ଦର ପାଇଁ ନା, ଜଗତ ଜୀବଙ୍କ ପାଇଁ। କିଏ କାହାର ଛାଇ ଦରକାର ସିଏ ଛାଇ ଖାଇବ, କାହାର ଫଳ ପୁଷ୍ପ, କାହାର ଫଳ ଦରକାର ସେ ଫଳ ଖାଇବ, କାହାର ପୁଷ୍ପ ଦରକାର ସେ ପୁଷ୍ପ ଖାଇବ, କାହାର ପତ୍ର ଦରକାର ସେ ପତ୍ର ପାଇବ। ଗୋଟିଏ ଲୋକ ପାଇଁ ଏ ଭୋଗ ନୁହଁ, ଏ ଜଗତ ପାଇଁ। ତେଣୁ ଜଗତ ପାଇଁ ଆଜି ପର୍ଯ୍ୟନ୍ତ କେହି କିଛି କରିଲେ ନାହିଁ। କିନ୍ତୁ ଏ ସୃଷ୍ଟି ସର୍ଜନା କରିଥିଲେ ଯିଏ, ସିଏ ବି ଚିନ୍ତା କରିନଥିଲେ। କହିଲେ, ହେ ପ୍ରଭୁ, ହେ ପ୍ରଭୁ, ମୁଁ କ'ଣ କରିବି? ମୁଁ ସୃଷ୍ଟି ସର୍ଜନା କଲି, ଏପଟେ ରାମକୁ ସୃଷ୍ଟି କଲି, ସେପଟେ ରାବଣକୁ ସୃଷ୍ଟି କଲି, ମୁଁ ମଝିରେ ରହିଲି। ପ୍ରଭୁ, ଏ ଯୁଗ କେତେ ଦିନ ଚାଲିବ? ପ୍ରଭୁ କହିଲେ, ଏ ଯୁଗ କେତେ ଦିନ ଚାଲିବ ତୁ ଜାଣିପାରୁନୁ? ରାମକୁ ଗୋଟେ ସାଇଡ଼ରେ ରଖିଦେଲେ, ମଝିରେ ଗୋଟେ ସାଇଡ଼ରେ ରଖିଲେ ରାବଣକୁ, ମଝିରେ ଅଗ୍ନି ସୃଷ୍ଟି କଲେ। ଅଗ୍ନି ଯେତେବେଳେ ସୃଷ୍ଟି କଲେ, ଜଳିଲେ, ଦୁଇଟି ଯାକ ବୃକ୍ଷ ହିସାବରେ ରଖିଲେ। କାହାକୁ? ଗୋଟେ ହେଲେ ରାମ ତରୁ ସ୍ୱରୂପ ରାମ, ଗୋଟେ ହେଲେ ରାବଣ ତରୁ ସ୍ୱରୂପ ରାବଣ। ମଝିରେ ଅଗ୍ନି ଜାଳ କରାଗଲା। ଯେତେବେଳେ ଅଗ୍ନି ଜଳିଲା, କ'ଣ ହେଇଛି ନା ରାମ ଗଛ ବା ରାମ ପ୍ରଭୁ ସଦୃଶ୍ୟ ଦେବତା ବୃକ୍ଷଟି ମଧ୍ୟ ପତ୍ରଟି ଅଗ୍ନିଧାସରେ ଝାଉଁଳିଗଲା। ଏପଟେ ରାବଣ ବୃକ୍ଷର ପତ୍ରଟି ମଧ୍ୟ ଝାଉଁଳିଗଲେ। ଯେତେବେଳେ ଝାଉଁଳି ଯାଇଛି, ଏଇ ସମୟରେ ପ୍ରଭୁ କହିଦେଉଛନ୍ତି ଚେତନ ପୁରୁଷକୁ, ଆରେ ରେ ଚେତନ ପୁରୁଷ, ଦେଖେ ରାମ କିଏ ନା ଭଗବାନ, ରାବଣ କିଏ ନା ସିଏ ବି ଜଣେ ଭଗବାନ। ହଉ ନା, ତାହେଲେ ଏପଟେ ତାକୁ ନିନ୍ଦା ଦେଉଛି, ଏପଟେ ତାକୁ ଟେକି ଧରୁଛୁ, ରାମକୁ ଟେକୁଛୁ, ରାବଣକୁ ପକଉଛୁ, କିନ୍ତୁ ମୁଁ ଯେଉଁ ଅଗ୍ନିର ଧର୍ମ ଜାଳୁଛି ନା, ଏଠି ସିଏ ଦେଖିବନି କିଏ ପାପି, କିଏ ପୁଣ୍ୟ, କିଏ ଭଗବାନ, କିଏ ରାକ୍ଷସ। ତେଣୁ ଭାଇମାନେ, ବିନାଶ ହେଇଯାଉଛି ଏ ସଂସାରରେ ହେଉଛି, କେହି କିଛି କହିପାରିନି, କାରଣ ଅବିକା ପରୀକ୍ଷାର ଯୁଗ ଚାଲିଛି। ଆଉ 2026ରେ ଯେତେବେଳେ ରାମଙ୍କ ଡାଳରେ ଗରମ ବାଜିବ, ଆଉ ଯେତେବେଳେ ରାକ୍ଷସ ସ୍ୱରୂପ ରାବଣ ଡାଳରେ ଅଗ୍ନି ବାଜିବ, ସେଇ ସମୟରେ ବିନାଶର ପଥ ଆପଣମାନେ ବାଛିବେ କ'ଣ, ଭଗବାନ ନିଜେ ନିର୍ଣ୍ଣୟ କରିକି ଥୋଇଦେବେ 2026 ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ମୋହ ମାୟାରେ ଆମେ ସମସ୍ତେ ଅଛେ। ହଉ ଭାଇମାନେ, ମୋର ବଡ଼ ଭିଡ଼ିଓ ହେଇପାରୁନି। ମୋର ମୋବାଇଲକି ମୁଁ ଡରି ଡରିକା ଭିଡ଼ିଓ କରୁଛି, କାରଣ ତା'ର 3-4 ମିନିଟ୍ ଭିତରେ ଗୋଟେ ଭିଡ଼ିଓ ହେବା ଦରକାର, ନହେଲେ ନାହିଁ ଟୋଟାଲ୍ ଆଉଟ୍ ହେଇଯାଉଛି। କ୍ଷମା କରିବେ। ଭିଡ଼ିଓଟି ଚେତନର କଥା ଆଜି ଥିଲା, ହେଇପାରୁନି, ନହେଲେ ଓଡ଼ିଶାର କଥା ଟିକେ ରଖିଥାନ୍ତି। ହଉ ଭାଇ, ରଖୁଛି, ନମସ୍କାର।